ନମସ୍କାର, welcome to Odia Vlogs with Shukla. ଆଜି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ପବିତ୍ର ଦିନ। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ପ୍ରବାସୀ ଓଡ଼ିଆ ଡଙ୍ଗା ଭସେଇବା ପାଇଁ ଧାରନା ରିଭରକୁ ଆସିଛୁ। କଦଳୀ ଗଛରୁ ସମସ୍ତଙ୍କ ପାଇଁ ଡଙ୍ଗା ତିଆରି ହୋଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଭସେଇବାର ଆମର ଅଛି, ସେଥିପାଇଁ ଆମେ ଆଜି ଜଲ୍ଦି ଆସିଯାଇଛୁ। ଆଜିକାଲି ପେପର ବୋଟ୍ ସବୁ ଆସିଲାଣି, କିନ୍ତୁ ଆଗରୁ ବାନାନା ଷ୍ଟେମ୍ରୁ ସବୁ ଡଙ୍ଗା ତିଆରି ହେଉଥିଲା। ଆମେମାନେ ମଧ୍ୟ ସେମିତି କରିଛୁ। ଡଙ୍ଗାରେ ପାନ, ଗୁଆ, ସୋରିଷ, କଏନ୍, ଫୁଲ, ବାଣ ଇତ୍ୟାଦି ସବୁ ରଖାଯାଇଛି।
ଧଳା ସୋରିଷ କାହାକୁ ଦରକାର? ନିଅ, ପକେଇ ଦିଅ, ପକେଇ ଦିଅ।
ଧଳା ସୋରିଷ ସବୁ ଟିକେ ଟିକେ ପକେଇ ଦିଅ।
କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ସବୁ ଆମର ଓଡ଼ିଆ ମାନେ ଆମେ ଡଙ୍ଗା ଭସଉଛୁ। ସବୁ ହ୍ୟାଣ୍ଡମେଡ୍।
ଯାନା ରେ।
ସେଠି ଶୁଣ ଶୁଣ, ସେ ଶିଉଳି
ଶିଉଳି ଫୁଳି ଅଛି, ସେ ଯାଉ ଯିବା କଥା। ଚାଲ ସମସ୍ତେ କୁହ, ଆକା ଆକା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତକ ତୋର, ମାସିକ ଧର୍ମ ମୋର। ଚାଲ। ଆଦି।
ଯୋଉଠି ଛାଡ଼ିଲେ ବି ସେ କଣକୁ ଯାଉଛି।
ମୋର ସାଙ୍ଗ ତନୁଙ୍କ, ସେ ବେଙ୍ଗଲୀ ଅଛି, ତାକୁ ମଧ୍ୟ ଦେଖିବାକୁ ଇଚ୍ଛା ଥିଲା। ସେ ଆସି ବହୁତ ଖୁସିରେ ଏଠି ଦେଖନ୍ତୁ କେମିତି ଡଙ୍ଗା ଭସଉଛି, ଆଉ ବହୁତ ଖୁସି ଥିଲା ଏସବୁ ଦେଖିକି।
ଏଟା କାହାର? ତୋର ନା? ତୁ ଶୁଖୁଆ ଖାଇଛୁ। ଭଲ ବୁଦ୍ଧି ହେଲା ନା, ସବୁ ସେଇଠି ଅଛି। ଆରେ ଫଟୋ ଉଠାନ୍ତୁ। ଆଉ ତ ନେଇ ଆସ, ଆଉ ସବୁ ନେଇ ଆସ।
बेचारे का दिया ही।
ଆଉ ଅଛି, ଆଉ ନେଇ, ଆଉ ଅଛି। Happy Kartik Purnima, God bless. ये क्या है ना, जो फ्लो है वाटर का वो उधर है और वहाँ से ये सब अटक जाएंगे या कहीं नहीं जाएंगे। आज तो निकलना मुश्किल है।
ନମ୍ରତା ବହୁତ ବଢିଆ ଲାଗୁଛି।
ନାଇଁ ନାଇଁ। ଆଜି ଆଣିଥିଲୁ।
ଦିଅ ମତେ ଦଉନ। କଣଟା? ବାଣ ମୁଁ ଫୁଟାଇଲା।
ଗାଡ଼ି ଚାବି ପାଣି
Happy Kartik Purnima.
ଆଚ୍ଛା।
Kartik Purnima to all of you. Thank you. Thank you so much.
ଏଇଠି ଲେଖାଅ ନା।
ड्रेस पहली बार देख रहा है, शर्मा रहा है।
ଆମେ ଛୋଟ ଥିଲୁ ନା, କଲେଜ ସ୍କୁଲ ସମୟରେ ଏମିତି ପାଣିରେ ମାନେ ନଈରେ ଭସା ହଉଥିଲା, କିନ୍ତୁ ବାହା ହେଲା ପରେ ସବୁବେଳେ ଡ୍ରମରେ ହିଁ।
ପ୍ରଥମ ଥର ସାର୍ ଟିକେ ପ୍ରଥମ ଥର ପାଇଁ ଆମେ ନଈରେ ଆସିଲୁ।
ହଁ, ମାନେ
ଗାଁରେ ପୋଖରୀରେ ହଉଥିଲା ଆଉ।
ନାଇଁ, ଜାଗାଟା ବହୁତ ସୁନ୍ଦର ଜାଗା।
ସୁନ୍ଦର ଜାଗା। ଏ ଯାହା ପଲିଥିନ କାଗଜ ଅଛି ସବୁ ଉଠେଇ ଦିଅ। ହଁ, ସେଇଟା ଲଗା ଅଛି। ଆଉ ଟିକେ ଉପରକୁ ଲଗା, ନହେଲେ ସେ ପାଣି ପଳେଇବ। ଖୋଲିଦେ ସେଇଟା, ବାସ୍।
ଏଇ ସେଠି ପକେଇବୁ ନାଇଁ।
ପାଣିରେ ନାହିଁ, ବାହାରେ ରଖ।
ସେ ଯୋଉ ବ୍ୟାଗରେ ପକାଅ ସବୁ ଯୋଉ
ଠିକ ଅଛି। ତ ବ୍ୟାଗରେ ନେଇଯା।
କିଛି ନାହିଁ।
ଆମ ପୂର୍ବପୁରୁଷମାନେ ଇଣ୍ଡୋନେସିଆ ବିଜନେସ୍ କରିବାକୁ ଯାଉଥିଲେ। ବୋଇତ ବନ୍ଦାଣ ଏଇ ଗ୍ଲୋରିକୁ ମନେ ପକାଇବା ପାଇଁ ହୋଇଥାଏ। ପୂର୍ବପୁରୁଷଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଏଇ ମାଧ୍ୟମରେ ନିଆଯାଇଥାଏ। କାର୍ତ୍ତିକ ମାସ ଧର୍ମ କରିବା ମାସ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଶିବଙ୍କ ପୂଜା ମଧ୍ୟ କରାଯାଇଥାଏ। କାର୍ତ୍ତିକ ଏଇ ଦିନ ଜନ୍ମ ହେଇଥିଲେ, ତାରକା ଅସୁରର ସଂହାର କରିଥିଲେ। ଏହି ଦିନ ବୃନ୍ଦାବତୀ ଧରାପୃଷ୍ଠରେ ତୁଳସୀ ହୋଇ ଜନ୍ମ ମଧ୍ୟ ହୋଇଥିଲେ। ଭଗବାନ ନାରାୟଣ ସୃଷ୍ଟି ରକ୍ଷା କରିବା ପାଇଁ ପ୍ରଥମ ଅବତାର ତାଙ୍କର ମତ୍ସ୍ୟ ଅବତାରର ରୂପ ଗ୍ରହଣ କରିଥିଲେ। ମୁଁ ନାଗପୁର ମୋର ଓଡ଼ିଆ ପରିବାରକୁ ଛାଡ଼ିକି ଆସିଲା ପରେ ଏଠି ଦେଖନ୍ତୁ ମୋର ନୂଆ ପରିବାର ଦେବଲାଲିରେ। ସେମାନଙ୍କୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଆଗରୁ ମଧ୍ୟ ମୁଁ ଦେଖେଇଥିଲି। ଛୋଟ ପରିବାର, କିନ୍ତୁ ବହୁତ ଭଲ ଲାଗିଲା ସେମାନଙ୍କ ସାଙ୍ଗରେ ଆଜି ମିଶିକି। ଡଙ୍ଗା ଭସା ପରେ ଆମର ଜଗନ୍ନାଥଙ୍କ ପାଖରେ ଆରତି ଥିଲା। ତାପରେ ଜଗନ୍ନାଥଙ୍କୁ ସ୍ନାନ କରାଯାଇକି ନୂଆ ବସ୍ତ୍ର କାନୁନଗୋ ବାବୁ ନେଇକି ଆସିଥିଲେ ଓଡ଼ିଶାରୁ, ତାକୁ ପିନ୍ଧା ହେଇଥିଲା। ତାଙ୍କର ପଗଡ଼ି ବି ଆସିଥିଲା ଓଡ଼ିଶାରୁ, ପୁରୀରୁ ସେ ନେଇକି ଆସିଥିଲେ। ତାଙ୍କ ଘର ହେଲା ପୁରୀ। ଗୋଟାଏ ବେଳେ ଆମର ହୋମ ଅଛି ଆଉ ପୂଜା ଅଛି। ତାପରେ ଆମର ସେଠି ପ୍ରସାଦ ବି, ମହାପ୍ରସାଦ ସେବନ ଅଛି। ମହାପ୍ରସାଦ ଆମର ତିଆରି କରିବେ ସମସ୍ତଙ୍କ ପାଇଁ କାନୁନଗୋ ବାବୁ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ। ଚାଲନ୍ତୁ ଯିବା, କ'ଣ ହେଉଛି ତାପରେ ଦେଖିବା।
ओम ऐं ऐं क्लीं चामुण्डाय विच्चै नमः स्वाहा। स्वाहा। स्वाहाभ्यो नमः स्वाहा। सूर्यदेवताभ्यो नमः स्वाहा। सोमदेवताभ्यो नमः स्वाहा। नमः स्वाहा। सर्वदेवताभ्यां स्वाहा। शीघ्राभ्यां स्वाहा।
ବସିଯା।
ଆରେ, ଏଇଠିକି ଆସନ୍ତୁ।
ଦଳେଇ ବସ।
उन्होंने खाना बनाया है, उन्होंने बनाया। Thank you so much for watching the video. ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Stay always healthy and happy. God bless.